ଆଗରୁ ପାର୍ଟ-୨ ଭିଡିଓକୁ ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣଙ୍କୁ ବାନ୍ତି ଆସିପାରେ। ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା।
ଟଙ୍କା ରୋଜଗାର ନାହିଁ।
ତମର ମୋର କିଛି ସମ୍ପର୍କ ରହିବନି।
ମୋ ପଇସାରେ ଚଳୁଛି।
ତାହେଲେ ତମର ମୋର ବ୍ରେକଅପ୍।
ତତେ କେହି ଝିଅ ଦେବେନି।
କାଲି ଯଦି ତୁମେ ମୋ ବାପାଙ୍କ ସହିତ ନ ଭେଟ, ତାହେଲେ ତମର ମୋର ବ୍ରେକଅପ୍।
ନା, ହେ ଭଗବାନ, ମୋତେ ଏମିତି ଜୀବନ କାହିଁକି ଦେଲ? ମୁଁ ଏ ଜୀବନ ଆଉ ରଖିବିନି। ଝାଡ଼ା ଲାଗିଲାଣି ନା କ'ଣ? ଆଗେ ଝାଡ଼ା ଆସେ।
ପୁଣି ବଢ଼ିଲା ସଂକ୍ରମଣଙ୍କ ସଂଖ୍ୟା। ସୁନା ରେଟ୍ 60କୁ ଛୁଇଁଲା। ହେସ୍, ସୁନା ରେଟ୍ ଯାହା ବଢ଼ିଲାଣି, ସୁନାରେ ଆଉ ହାତ ଦେଇ ହେଉନି।
ବଡ଼ ବାବୁ, ବଡ଼ ବାବୁ, ମତେ କିଛି ଠିକ ଲାଗୁନି। ସାନ ବାବୁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି।
ଏ ମୋ ପୁଅକୁ ବଞ୍ଚାଅ ରେ, ଏ ମୋ ପୁଅକୁ ବଞ୍ଚାଅ, ନହେଲେ ମୋ ରେସନ କାର୍ଡ଼ରୁ ତା ନାଁଟା କାଟିଯିବ। ଏ ତାକୁ ବଞ୍ଚାଅ। ଏଇ ମାସ ଏକାଥରକେ 2 ମାସର ଚାଉଳ ମିଳିଥାନ୍ତା। ଏ ତାକୁ ବଞ୍ଚାଅ।
ସାନ ବାବୁ, ସାନ ବାବୁ, ରହିଯାଉ ସାନ ବାବୁ, ଆମକୁ ଛାଡ଼ି ଯାଉନି ସାନ ବାବୁ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ।
ଜୀବନର ସବୁ ଦେଇ ଯା ପାଇଁ।
No, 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 no.
ବାବୁ, ମତେ କିଛି ଠିକ ଲାଗୁନି।
କହୁଛି ଝାଡ଼ା ଲାଗିଲାଣି ମତେ। ତମକୁ କିଏ କହିଲା ମତେ ଅଟକେଇବା ପାଇଁ? ଏବେ ଯାଅ ଗାଧୋ।
ସାନ ବାବୁ, ତାହେଲେ ତମ ମନ ଦୁଃଖ କଣ ପାଇଁ?
କେମିତି ଦୁଃଖ କରିବିନି ସୁନ୍ଦରୀ, ମାଣ୍ଡୁ ମୋର ବ୍ରେକଅପ୍ କରି ଚାଲିଗଲା।
ସାନ ବାବୁ।
ଜୀବନ ରଖିବା ଲାଭ କଣ?
ବାବୁ, ମତେ କିଛି ଠିକ ଲାଗୁନି। ଏଇଟା ଗୋଟେ କଥା? କେତେ ମାଣ୍ଡୁ ଛଣ୍ଡୁକୁ ମାଣ୍ଡୁ, କେତେ ଭାଉଜ ଛଣ୍ଡୁକୁ ଭାଉଜ ଏବଂ କେତେ ବିଧବା କୂଳରେ ମୁଁ ପିଲା ଖେଳେଇଛି। ଏଇଟା ଗୋଟେ କଥା?
ସତ କହୁଛ ସୁନ୍ଦରୀ?
ହଁ ବଡ଼ ବାବୁ।
ତମେ କିଏ ମା?
ମୁଁ ତନିଷା, ସମିତାର ସାଙ୍ଗ। ସେ ଘରେ ନାହିଁ କି?
ସେ ତା ରୁମରେ ଅଛି ମା, ଯା ଭିତରକୁ ଯା।
ତମେ କିଏ?
ମତେ ଚିହ୍ନି ପାରୁନ? ମୁଁ ତନ୍ମୟ।
ଏ ଭଗବାନ, ତୁମର ଇଏ କି ବେଶ?
ଲଭ୍, ମୋ ଲଭ୍ ପାଇଁ ମୁଁ ସବୁ କିଛି କରିପାରେ।
କିନ୍ତୁ ମୁଁ ତୁମ ଉପରେ ରାଗିଛି। ତମେ ମୋ ବାପାଙ୍କୁ କାହିଁକି ଦେଖା କଲନି?
ମୋ ଧନଟା, ମୋ ଗେଲିଟା, ରାଗନି। ମୁଁ କାଲି ଯେମିତି ହେଲେ ତମ ବାପାଙ୍କୁ ଭେଟିବି ଆଉ ଇମ୍ପ୍ରେସ୍ କରିବି। ଏବେ ଖୁସି ତ?
ତମ ଖୁସିରେ ପରା ମୋ ଖୁସି।
ଏଇ ଖୁସିରେ ଖୁସିରେ ଗୋଟେ ଦିଅ।
ପୁଅମାନେ ପରା ଆଗେ ଦିଅନ୍ତି।
ମତେ ଲାଜ ଲାଗୁଛି।
କିନ୍ତୁ ମତେ ଭାରି ଭୋକ।
ମତେ ବହୁତ ଲାଜ।
ଲାଜ କାହିଁକି ଲାଗିବ ଯେ? ଜଲ୍ଦି କ'ଣ ଆଣିଛ ଦିଅ, ମତେ ଭାରି ଭୋକ ଲାଗିଲାନି।
ଖାଇବା ପାଇଁ ମୁଁ ତ କିଛି ଆଣିନାହିଁ। ଏଇ ନିଅ, ଏଇଟା ଖାଅ ଆଉ ମତେ ଗୋଟେ ଦିଅ।
ମୁଁ କ'ଣ ଦେବି ଯେ? ନାଇଁ ନାଇଁ, ମୋ ବୋଉ କହୁଥିଲା ଷଣ୍ଢ ଥରେ ବାଡ଼ିରେ ପଶିଲେ ସବୁ ଖାଇଦିଏ, ତେଣୁ ସେ କଥା କୁହନି।
ଏ ଷଣ୍ଢ ସେ ଷଣ୍ଢ ନୁହେଁ, ଏ ଷଣ୍ଢ ପୁଷା ଷଣ୍ଢ, ଯାହା ଖାଇବି ମାଗି ନେବି।
ବୋଉ କହୁଥିଲା ପୁଅମାନଙ୍କୁ ଥରେ କିସ୍ କରିବାକୁ ଦେଲେ ସେମାନେ ହଂସ ନ ହେବା ଯାଏ ଛାଡ଼ିବେନି। ତେଣୁ ଯାହା କରିବ ବାହାଘର ପରେ କରିବ। ଏବେ ଯାଅ, ବାପା ଆସିଯିବେ। ବାପା ଆସିଗଲେ ତମ ପିଠିରେ ଗ୍ରେଡ୍ ବିନ୍ ପକେଇଦେବେ।
ଖାଲି ଗୋଟେ ଦିଅ, ମୁଁ ଚାଲିଯିବି।
ଯଦି ହଂସ ହେଇଗଲା?
ମୁଁ କ'ଣ ନୂଆ ମିସ୍ତ୍ରୀ? ମୁଁ ପରା ଆଗରୁ କେତେ ହାଇୱେ ତିଆରି କରିଛି।
ମା, କଣ ହେଲା?
ନାଇଁ ବାପା, ବିଲେଇ। ତୁମେ ଜଲ୍ଦି ଯାଅ, ତମ ଆମ୍ବ ନାହିଁ, ବାପା ଆସିଯିବେ, ଜଲ୍ଦି ଯାଅ।
ମରିଗଲି, ମରିଗଲି।
ହରି ବୋଲ, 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 ହରି ବୋଲ। ଉଠ ବାପା, ଉଠ। ଓ କି ଭକ୍ତି ତମର, ମନ ପୁରା ଗଦଗଦ ହେଇଗଲା। ଆଜିକାଲି ପିଲାଙ୍କ ଦେହରେ ଏତେ ଭକ୍ତି, ସଂସ୍କାର ଅଛି, ସଂସ୍କାରୀ ପିଲାଟେ।
ଏ ସଂସ୍କାର ମୋ ମା ପେଟରେ ନେଇକି ଆସେ।
ଆଚ୍ଛା ବାପା, ତମେ ଆମ ରୋମିକୁ କେତେ ଲଭ୍ କରୁଛ?
ଲଭ୍ ନା କଦଳୀ, ଖାଲି ପଇସା ପାଇଁ ଗୋଟେ ଗୋଡ଼ିବା କଥା।
କ'ଣ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଲଭ୍ କରିବା ପାଇଁ ମୁଁ କିଏ? ସବୁ ସେଇ ଲୀଳାମୟଙ୍କ ଇଚ୍ଛା, ସେଇ ଆମ ଯୋଡ଼ି ବନେଇଛନ୍ତି, ସବୁ ସେଇ ତାଙ୍କରି ହାତରେ। କିନ୍ତୁ ସବୁ ମା ବାପା ଚାହାନ୍ତି ତାଙ୍କ ପୁଅ ବାହାସାହା ହୋଇ ଘର ସଂସାର କରୁ, କିନ୍ତୁ ମା ତ ନାହିଁ, ବାପା ଖାଲି କହୁଛନ୍ତି ମୋ ବାହାଘର କରିଦେ, ବାହାଘର କରିଦେ। ନାଇଁ ନାଇଁ, ପୁଅ ତୁ ବାହାଇଯା ବାହାଇଯା ସବୁବେଳେ କହୁଛନ୍ତି।
ଓହ, କି ମଧୁର ବଚନ! ସଂସ୍କାର ତମ ଭିତରେ ଖୁନ୍ଦି ହୋଇ ରହିଛି। ଧନ୍ୟ ସେ ବାପା ମା ଯିଏ ତମ ଭଳିଆ ପିଲାକୁ ଜନ୍ମ ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଦେଖ, ଅଧଘଣ୍ଟା ହେଲାନି ୟାଙ୍କ ହଟସ୍ପଟ ଡିସକନେକ୍ଟ ହଉନି। ଏମାନଙ୍କ ପୁଅ କେମିତି ହେଇଥିବ କେ ଜାଣେ।
ବାପା?
ତମ ବାପା?
ନାଇଁ ନାଇଁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଇଏ ବି କାହାର ବାପା ହୋଇଥିବେ।
ବାପା କଥାରୁ ମନେ ପଡ଼ିଲା, ତମେ ତମ ଦେବତୁଲ୍ୟ ବାପାଙ୍କୁ କେବେ ଦେଖା କରେଇବ?
ମାନେ ମୁଁ କ'ଣ କହୁଥିଲି କି ବାପାଙ୍କୁ ଆଗ କେମିତି ଆଗ ଗୋଟେ ଭଲ ମୁହୂର୍ତ୍ତ ବାହାର କର, ତାପରେ। ବାପା।
ଦେଖ ସାନ ବାବୁ, ତମେ ବଡ଼ ବାବୁଙ୍କୁ ସାଙ୍ଗରେ ନେଇଯାଅ, ଆଉ ସେଠି ଯାଇ କହିବ ତମେ ପାର୍କରେ ଯାହାକୁ ଦେଖିଥିଲ ସେ ବାପାଙ୍କ ଯାଆଁଳା ଭାଇ ବୋଲି। ତାପରେ ଆଉ କ'ଣ, ସବୁ ପ୍ରୋବ୍ଲେମ୍ ତ ସଲ୍ଭ।
ସେମାନେ କ'ଣ ପାଗଳ, ଜାଣିପାରିବେନି। ଶଳା ବାପା ଯେମିତି ପୁଜ ଦେଉଥିଲେ ସେ ସିନ୍ ଯିଏ ଦେଖିବ ଭୁଲିବନି। ଶଳା ଏ ବୟସରେ ବାପା କେଉଁଠୁ ଆଣିବି? ଯଦି ବାପା ଏକ୍ସଚେଞ୍ଜ ହେଇପାରନ୍ତା ମୁଁ କେବେଠୁ ବାପା ଚେଞ୍ଜ କରିସାରିଥିନି।
ବାବୁ, ମୋତେ କିଛି ଠିକ୍ ଲାଗୁନି। ତୁମକୁ ବାପା ଦରକାର ତ? ଚାଲ। ରୁହନ୍ତୁ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଏଇଠି ସରିନି। ଆମେ କୋଭିଡ଼ କଟକଣା ପାଇଁ ସୁଟିଂ କରିପାରୁନୁ, ତେଣୁ ଆପଣ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ଚ୍ୟାନେଲ୍, ଆମ ଚ୍ୟାନେଲ୍ ନିଶ୍ଚୟ ମନେ ଥିବ, ମିଷ୍ଟର ବାଲିଆପାଳିଆ। ତେଣୁ please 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 like, share, subscribe କରନ୍ତୁ। ଭୁଲ ଥିଲେ କମେଣ୍ଟ କରନ୍ତୁ, ଆମର ଭୁଲ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ।
Everybody.